ମା ଆଖି ସାମ୍ନାରେ ଭେଣ୍ଡିଆ ପୁଅକୁ ହାଣି ଗରଗର କରିଦେଲେ। ହାତ ଯୋଡ଼ି ନେହୁରା ହେଉଥିଲେ ମା, ଶୁଣିଲେନି, ମାରିଦେଲେ। ପୁଅକୁ ବଞ୍ଚାଇବାକୁ ଯାଇ ରକ୍ତରେ ଭିଜିଲା ମାର ପଣତ। କ୍ରାଇମ୍ କ୍ୟାପିଟାଲ ବଲାଙ୍ଗୀରରେ ବିଭତ୍ସ ହତ୍ୟାକାଣ୍ଡ।
ମୋର୍ ପୁଅ ମତେ ଲାଗ କରିଦେ ଗୋ ମା, ଆଉ ବୋଲୁଥିବା ରେ ପୁଅ, ମୋର୍ ମୋବାଇଲ କିଏ ଘିନି ଦେବା ରେ ବା? ମୋର୍ ସକାଳୁ ଆଇଲା 50 ଟଙ୍କା ଦେ ଗୋ ମା, ପହିଲା ଠିଆ ହେଲା ମୋର୍ ଦୁକାନେ, ମୁଇଁ 50 ଟଙ୍କା ଦେଲି ରେ ବାପ, ମୋର୍ ଆଗେ ମାରିଦେଲେ ରେ ପୁଅ। ମୋର୍ ପୁଅକେ ମାରିଦେଲେ ରେ ବୁଆ। ତୋର ପୁଅ ମାନଙ୍କୁ ଫୋନ କର ବୋଇଲେ, ମୁଇଁ ମୋର୍ ପୁଅ ମାନଙ୍କୁ ନେଇ ଫୋନ କରି ରେ ବୁଆ, ମୋର୍ ଗୁଟେ ପୁଅକେ ଫୋନ କଲି, ଏ ପୁଅ ମାରିଦେଲେ ନ।
କୋହ ସମ୍ଭାଳି ନପାରି କାନ୍ଦି କାନ୍ଦି ଭୂଇଁରେ ଲୋଟି ପଡୁଥିବା ଇଏ ଗୋଟାଏ ମା। ଇଏ ବି ଗର୍ଭ ଧରିଛି, ପୁଅଟିଏକୁ ଜନ୍ମ ଦେଇ ଏଡୁଟିଏରୁ ଏଡେଟେ କରିଛି। ମା ମନ ପରା ଧୈର୍ଯ୍ୟ ଧରିବ କେମିତି? ଆଖି ସାମ୍ନାରେ ଭେଣ୍ଡିଆ ପୁଅଟାକୁ ତାର ହାଣି ଗରଗର କରିଦେଲେ। ଦୁର୍ବୃତ୍ତ ହାଣୁଥିବା ବେଳେ ମାର ପଣତ କାନିକୁ ସୁରକ୍ଷା କବଚ କରିଥିଲା 20 ବର୍ଷୀୟ ପୁଅ ରାଜ। କିନ୍ତୁ ନିଶାସକ୍ତ ଅପରାଧୀ ମାର ହାରି ଗୁହାରିକୁ ଶୁଣି ନଥିଲେ, ଚୋଟ ଉପରେ ଚୋଟ ମାରି ଚାଲିଥିଲେ। ଆଉ ମାର ପଣତ କାନି ପୁଅର ରକ୍ତରେ ଭିଜି ଯାଇଥିଲା। ଯୋଉ ମାର ପଣତ ଛାଇରୁ ଜୀବନ ଆରମ୍ଭ ହୋଇଥିଲା, ସେଇ ମାର ପଣତ ଉପରେ ଜୀବନ ଦୀପ ଲିଭିଗଲା। ଦୃଶ୍ୟ ହେଉଛି ବଲାଙ୍ଗୀର ସହରର। ମା ବାସନ୍ତୀଙ୍କ କହିବା ଅନୁଯାୟୀ, ନିକଟରେ ଥିବା କ୍ଲବ ଘରୁ ତାଙ୍କ ପୁଅ ରାଜକୁ ଆକ୍ରମଣ କରିଥିଲେ ଅଭିଯୁକ୍ତ ମଣ୍ଟୁ କରନ ଓ ବିନୀତ ସେନ। ଗୁରୁତର ଅବସ୍ଥାରେ ଘରେ ଥିବା ମା ପାଖକୁ ଦୌଡ଼ି ଆସିଥିଲା ରାଜ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପୁଅକୁ ଦେଖି ହାତ ଯୋଡ଼ି ବାସନ୍ତୀ ନ ମାରିବାକୁ ଅନୁରୋଧ କରିଥିଲା। କିନ୍ତୁ ମା ଆଗରେ ପୁଅକୁ ଚୋଟ ପରେ ଚୋଟ ମାରୁଥିଲେ ମଣ୍ଟୁ ଓ ବିନୀତ। ବାସନ୍ତୀ କହୁଛନ୍ତି, ମୋ ଆଗରେ ମୋ ପୁଅକୁ ବୋଦା ଭଳି ହାଣିଦେଲେ, ତାଙ୍କୁ ଫାଶୀ ହେଉ, ନହେଲେ ମୁଁ ସେମାନଙ୍କୁ ମାରିଦେବି।
ଓଏ ରେ ବା, ଆମେ ମୁଡ଼ିଆ ମାରୁଥିଲି, ନି ମାରେ ବୋଇଲେ ନା ଚୋଟ ମାରିଦିଏ ମାରିଦିଏ ରେ ବା। ତାବଲି ରେ ଦୁଇ ଚୋଟ ଦେଇଦେଲା, ମୋର ଛୁଆ ପଡ଼ିଗଲା ତଲେ, ଆର୍ ନି ପାଇଲା ନ ହଉଛି। ହଁ, ମୁଇଁ ମନା କରୁଥିଲି ରେ ବା, ମୁଇଁ ମନା କରୁଥିଲି, ନି ମାର ରେ ବା, ମୁଇଁ ତମକୁ ଜୁହାର କରୁଛେ, ମୋର ଗୁଟେ ପିଲା ନି ମାର, ମତେ ପଛକେ ହୁଡ଼ ଆର୍ ପିଟ ବୋଲି। ମୋର ଛୁଆ କେନା ଛେକେଇଥିଲି ରେ ବା। ମୋର ଛୁଆର ଦିହ ରକତ, ମୋର ଦିହ ଯାକ ଦେଖୁଛି, ସବୁ ରକତ ହେଇଛି ରେ ପୁଅ। ମତେ ହପକେଇ ଦେଲେ ଗାଡ଼ ସେ, ମୁଇଁ ଏକଲା ହେଇଗଲି ମୋର ପୁଅ ମାନଙ୍କୁ। ହଁ, ଚିହ୍ନିଛେ ଚିହ୍ନିଛେ ରେ ବା, ଚିହ୍ନିଛେ ଚିହ୍ନିଛେ ପୁଅ। ହଁ, ସେ ତାବଲି ତାବଲି ରେ ବା, ତିନ୍ ହାତିଆଟା ଏନ୍ତା କରି ବୁଲେଇ ଦିଏ, ଏନ୍ତା କରି ବୁଲେଇ ଦିଏ ଯେ ବୁଲେଇ ଦେଲା ଯେତେବେଳେ ମୋର ପୁଅ ଏନ୍ତା ଛେକି ଦେଲା କି ଫାଶୀ ଦଉନ୍ ମୋର ଆଗେ, ମୁଇଁ ଦେଖମି ତାକୁ। ମୋର ପୁଅ ଯେନ୍ତା କଲବରରେ ମଲା ଆଜି, ତାକେ ବି ମୁଇଁ ଛାଡ଼େନି, ତାକେ ଫାଶୀ ଦଉନ୍। ମୋର ଆଗେ ମାରି ଦେଇଛନ୍ ପୁଅ। ମୋର ଗୁଟେ ପିଲା, ମୋର ସାରା କିଏ ଅଛି ଆରୁ? ମୋର ଗୁଟେ ପିଲା, ନହେଲେ ଫାଶୀ ନି ଦେବେ ଆମେ ମାରମୁ।
ହତ୍ୟାକାଣ୍ଡ ପଛର କାରଣ ବି ବେଶ ରୋଚକ। ପ୍ରଥମେ ଶୁଣି ନିଅନ୍ତୁ ଓ ଦେଖି ନିଅନ୍ତୁ କେଉଁଠି କେମିତି ରାଜକୁ ହତ୍ୟା କରିଥିଲେ।
କାମ
ଇନେ ମରାମରି ହେଲେ ଆର୍ ସାଙ୍ଗେ ସାଙ୍ଗେ ଘରକେ ପଶିଗଲେ
ଇଆଡ଼େ ଇଆଡ଼େ।
ଆଜ୍ଞା, ଘରକେ ପଶିଗଲେ ଆଉ ଇନେ ରାଜ ବସିଦେଲା। ତାପରେ ମୋର୍ ଜେଜେ କବାଟକେ ଖାପିଦେଲେ ଆର୍ ତାପରେ ମୁଇଁ ଯେନେ ଶୁଇସି ହେନେ ରାଜ ଶୁଇ ପଡ଼ଲା, ହେନେ ବି ବ୍ଲିଡ଼ିଂ ହେଇଯାଇଛେ ସାର୍। ଆର୍ ତାପରେ ମୁଇଁ ଡରିକରି ଉପରକେ ପଲାନି କବାଟକୁ ବି ଖାପି ଖୁପା କରି।
ପଲାଲୁ। କିଏ କିଏ ଥିଲେ?
ଇନେ ରାଜ ଆର୍ ବିନୀତ, ବିନୀତ ଆର୍ ଯେ ମଣ୍ଟୁ।
ନାଇଁ, ସେ ଯେନ୍ ଆଟାକ୍ କରୁଥିଲେ ଯେନ୍ ମାନେ? ମଣ୍ଟୁ, ଦୁଇ ଜଣ ଥିଲେ।
ସାର୍।
ଅସ୍ତ୍ର କିଏ ଧରିଥିଲା?
ବିନୀତ।
ବିନୀତ ଧରିଥିଲା।
ସାର୍।
ବିନୀତ ଚୋଟ ମାରୁଥିଲା?
ଆଜ୍ଞା।
ମଣ୍ଟୁ ବି କୁଦଉଥିଲା?
ମଣ୍ଟୁ ହପକା ହପକି କରୁଥିଲା।
ଆଚ୍ଛା, କେନ୍ କେନ୍ ଚୋଟ ବାଜିଥିଲା?
ଚୋଟ ତ ମୁଇଁ ନାଇଁ ଦେଖି ଆଜ୍ଞା, ଖାଲି ମରାମରି ହେଇ ସାରିଥିଲେ ନା ଆର୍ ମୁଇଁ ଖାଉଥିନି ଏନ୍ତା। ଫେର୍ ତାପରେ ଲଡ଼ା କିଲ୍ଲା ହେବାର୍ ଥିରରୁ ମୁଇଁ ବାହାରିଥିନି, ବାହାରକେ ଦେଖିନି।
କବାଟ କି ବି ଚୋଟ ମାରିଲେ କି?
ଆଜ୍ଞା, କବାଟକେ ଗୋଟେ ଚୋଟ ଦେଇଛନ୍।
ଏବେ ଜାଣିଲେ ତ କେମିତି ଗୋଡ଼ାଇ ଗୋଡ଼ାଇ ହାଣୁଥିଲେ ଦୁର୍ବୃତ୍ତ। ରାଗ ଏତେ ଥିଲା ଯେ ହତ୍ୟା କଲା ପରେ ବି କାଠ କବାଟକୁ ଚୋଟ ପରେ ଚୋଟ ମାରିଛନ୍ତି ଅଭିଯୁକ୍ତ। ଏପରିକି ରାଜର ବାଇକକୁ ବି ହାଣି ଦେଇଛନ୍ତି। କିନ୍ତୁ କାହିଁକି ଓ କ'ଣ ପାଇଁ ଏତେ ରାଗ? ମୃତ ରାଜାଙ୍କ ମା ବାସନ୍ତୀଙ୍କ ଅଭିଯୋଗ ମୁତାବକ ପ୍ରେମ ପାଇଁ ପୁଅକୁ ହତ୍ୟା କରାଯାଇଛି। ଜଣେ ଯୁବତୀକୁ ମୃତ ରାଜ ବେହେରା ପ୍ରେମ କରୁଥିଲେ। ମଣ୍ଟୁ କରନ ବି ସେଇ ସମାନ ଝିଅକୁ ଭଲ ପାଉଥିଲେ। ତେଣୁ ରାଜକୁ ରାସ୍ତାରୁ ସଫା କରିଦେବା ପାଇଁ ଯୋଜନା କରିଥିଲା ମଣ୍ଟୁ, ଆଉ ସାଥ ଦେଇଥିଲା ବିନୀତ। ଅଭିଯୋଗ ପରେ ପୋଲିସ ହାତରେ ଧରାପଡ଼ିଛନ୍ତି ହତ୍ୟାକାରୀ ମଣ୍ଟୁ ଓ ବିନୀତ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଯାଇ ତଦନ୍ତ କରିବା ସହିତ ପ୍ରତ୍ୟକ୍ଷଦର୍ଶୀ ଶିବା ଭୋଇଙ୍କ ବୟାନ ରେକର୍ଡ କରିଛି ପୋଲିସ।
ଇଟା ସେ ଧାଙ୍ଗରି ଗୁଟେ ଫସେଇଥିଲା, ସେ ଧାଙ୍ଗରିଟା ନଟକୁଟ କରୁଛେ, ଡାଙ୍ଗରି ମା ଡାଙ୍ଗରି କରି ଆର୍ ଡାଙ୍ଗରି ଦଦା।
ତାର ମାର କଥା କହ।
ତିନି ମାଇ ପିଲା, ତିନି ମାଇ ପିଲା ନଟ କରୁଛ ରେ ବା।
ତାର ନା ଦେ।
ମୋର୍ ପୁଅକେ ମରେଇ କରୁଛ ରେ ବା।
ତାର ନା ଦେ।
ଆମେ କ୍ଲବରେ ବସିଥିନୁ।
କିଏ କିଏ?
ରାଜ ଆର୍ ମୁଇଁ ଆଉ ମଣ୍ଟୁ କରନ୍ ହଠାତ୍ ଆମର୍ ଦିଆଁ ଆଇକରି ପଡ଼୍ସି ଆର୍ ଆମେ ଦେଖ୍ସୁଁ କିଏ ଗୁଟେ ବୋଲି ବେଲେ ମଣ୍ଟୁ କରନ୍ ସେ ଆମର୍ କ୍ଲବ୍ କେବେ ନି ଆସି, ଆଜି କେନ୍ତା ହେଇଛେ ବୋଲି ଆମେ ରାଜ ଆର୍ ମତେ ଅଲ୍ ଲାଗ୍ସି ଯେ ଆମେ ଉଠିକରି ପଲେଇ ଆସୁ ବାହାରକେ। ଆର୍ ବାହାରକେ ଆଇଲା ବେଲେ ବିନୀତ ବୋଲସନ୍ ବିଭୂତି ପଡ଼ାରେ ହେ ଆମର୍ ଦା କଟା ଏଡ଼େ ସାମାନ୍ଟେ ଧରିଥିସି ଆଉ ସେଟା ରାଜକେ କହେସି, ତୋର୍ କେତେ ଗୁଣ୍ଡା ଅଛୁ ଡାକ୍ ଆର୍ ଲାଗ୍ମା ଏନ୍ତା ସେନ୍ତା ବୋଲସି ଯେ ସେ ଜାଗାରେ ସାମାନକେ ଛେଙ୍କି ଦେଇକନା ରାଜକେ ଗୁଟେ ହାତେ ଧରିକନା ମୁଇଁ ଘିଚି ଘିଚି ଆମେ ଚାର୍ ଲୋକ୍ ହେ ମଣ୍ଟୁ କରନ୍, ବିନୀତ ଆଉ ମୁଇଁ ଆଉ ରାଜ ବେହେରା କରି ଏତେ ଦୂର ଆସୁ। ରାଜ କହେସି, ମୋର୍ ମାକେ ଟିକେ ଡାକିଦେ ରେ ଦୋଷ ବୋଲସି। ତାର୍ ମାକେ ଠିକ୍ ଡାକିଦେ ଗଲା ବେଲେ ତାର୍ ବ୍ଲଡ଼ ଭିଜି ଯାଇଥିସି ସେନ ଏତେ ଦୂର ତକ୍ ପୁରା।
କିଏ ମାରୁଥିଲା ଚୋଟ?
ଚୋର୍ ତ ବିନୀତ ମାରୁଥିଲା।
ଆଚ୍ଛା, ମଣ୍ଟୁ?
ହଁ। ମଣ୍ଟୁ ଏନ୍ତା ଠେଲା ହେପକା ହୁପକି କରୁଥାଏ।
ମାର ଆଖି ସାମ୍ନାରେ ପୁଅକୁ ହାଣିଦେଲେ। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ମା ଆଗରେ ପୁଅର ମର୍ଡର। ଅବଶ୍ୟ ଦୁଇ ଅଭିଯୁକ୍ତ ଗିରଫ। କାରଣ ପ୍ରେମ ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ପାର୍ବଣ ପୂର୍ବରୁ ସହରକୁ ଫେରିଛି ଅପରାଧ। ପୋଲିସ ପାଇଁ ମସ୍ତ ବଡ଼ ଚ୍ୟାଲେଞ୍ଜ। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।